ଦଶପଲ୍ଲା ବ୍ଲକ ଅନ୍ତର୍ଗତ ଭୋଗବାଡ଼ି ପଞ୍ଚାୟତର ପିପିଳପଦର ଅଙ୍ଗନବାଡ଼ିର ଦୃଶ୍ୟ। କେନ୍ଦ୍ରକୁ ଆସିଥିବା କୁନି କୁନି ପିଲାମାନଙ୍କ ଖାଦ୍ୟକୁ ଦିଦି କିପରି ପୋଡ଼ି ଜାଳିଥିଲେ। ଅଙ୍ଗନବାଡ଼ି କେନ୍ଦ୍ର ଆଖପାଖରେ ଏସବୁ ବିକ୍ଷିପ୍ତ ଭାବେ ପଡ଼ିଥିବାର ଦେଖିବାକୁ ମିଳିଛି। ଘଟଣା ଜଣାପଡ଼ିବା ପରେ ଗ୍ରାମବାସୀ ତାତି ଉଠିଛନ୍ତି। ଗ୍ରାମର ପୁରୁଷ ଓ ମହିଳା ଘଟଣାର ତୀବ୍ର ନିନ୍ଦା କରିବା ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ତୀବ୍ର ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି। କୁନି କୁନି ପିଲାମାନଙ୍କୁ ପୁଷ୍ଟିକର ଖାଦ୍ୟ ଯୋଗାଣ ପାଇଁ ଉଦ୍ଦିଷ୍ଟ ଅଣ୍ଡା, ଚାଉଳ, ଛତୁଆ ପିଲାମାନଙ୍କୁ 5 ମାସରୁ ଉର୍ଦ୍ଧ୍ୱ ଦିନ ହେବ ଦିଆଯାଇନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଅଣ୍ଡା, ଚାଉଳ, ଛତୁଆ ସବୁ ନଷ୍ଟ କରି ବାହାରେ ପୋଡ଼ିଦେବା ପାଇଁ କ'ଣ ସରକାର ଦେଉଛନ୍ତି ବୋଲି ଗ୍ରାମବାସୀମାନେ ପ୍ରଶ୍ନ କରିଛନ୍ତି। ଖାଲି ସେତିକି ନୁହେଁ, ସାନିଟାଇଜର ପିଲାମାନଙ୍କୁ ଦୀର୍ଘ ଦିନ ହେଲା ଦିଆ ନଯାଇ ପଡ଼ି ରହିଛି। କୋଭିଡ ଅନୁଦାନ ଓ ଗାଁ କଲ୍ୟାଣ ସମିତି ଅର୍ଥ ମନଇଚ୍ଛା ବିନିଯୋଗ ହେଉଛି ନା କାହା ପାଖରେ ରହିଛି, ତାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅନ୍ୟପକ୍ଷରେ ଅଙ୍ଗନବାଡ଼ି ୱାର୍କର ପୁଷ୍ପଲତା ଜାନି ଅଣ୍ଡା ଫୋପାଡ଼ିବା ଘଟଣାକୁ ସ୍ୱୀକାର କରିବା ସହିତ ଚାଉଳ ଅଳ୍ପ ଫୋପାଡ଼ିଥିବା କଥା କହିଛନ୍ତି। ଏଥିପାଇଁ ଏସବୁ ଲୋକଙ୍କୁ ନ ଦେଇ ଏଥିପାଇଁ ଲୋକଙ୍କ ଉପରେ ଦୋଷ ଲଦୁଛନ୍ତି। ପିପିଳପଦର ଅଙ୍ଗନବାଡ଼ି କେନ୍ଦ୍ରରେ 5 ମାସ ହେଲା ପିଲାଙ୍କ ପାଖରେ ସେମାନଙ୍କ ପାଇଁ ଉଦ୍ଦିଷ୍ଟ ସରକାରୀ ଯୋଜନା ପହଞ୍ଚି ପାରିନଥିବା ବିଭାଗୀୟ ବାବୁମାନେ ଜାଣିପାରିଲେ ନାହିଁ ନା ସବୁ ଜାଣି ଅଜାଣରେ ରହିଗଲେ, ତାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଦଶପଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଗ୍ରୀସ୍ ନ୍ୟୁଜ୍ ଓଡ଼ିଶା।
ଆପଣଙ୍କ ନାଁ କ'ଣ?
ପ୍ରମିଳା ଜାନି।
ଗାଁ?
ପିପଳପଦର।
କ'ଣ ହେଇଛି ଆଜି?
ସାର୍, ଆଜି ତ ଏଇ ଅବସ୍ଥା ଆପଣ ଦେଖିଲେ। ଅଣ୍ଡା ଗୁଡ଼ାକ ସବୁ ପିଲାମାନଙ୍କୁ ଏବେ ମୋର ବି ପିଲା ଅଛି, ମୋର ବି ଅଣ୍ଡା, ଛତୁଆ କି ଚାଉଳ ମିଳୁଛି, କିନ୍ତୁ ଏବେ 7 ମାସ ହେଲାଣି ଆଜ୍ଞା ଆମର ମିଳିନି। ଆଉ ସେସବୁ ଜିନିଷ ଆଣିକି ତ ଏଇଠି ସବୁ ନଷ୍ଟ କରିଛି। ଆଉ
ଆଉ ଚାଉଳ?
ଚାଉଳ ଦେଇନି।
ଦିଦିଙ୍କୁ କେତେବେଳେ ପଚାର କ'ଣ ପାଇଁ ଦଉନ କ'ଣ?
ହଁ ସାର୍, ପଚାରୁଛି।
ସେ କ'ଣ କହନ୍ତି?
କହିଲେ ଦିଆ ହବ ଖାଲି କୁହନ୍ତି।
ଧାନ ପିଲାଙ୍କ ପାଇଁରେ ସେ ଜିନିଷ ଆଣିକି ଲୋକଙ୍କୁ ଠିକରେ ଦଉନାହାନ୍ତି। ଘରେ ରଖିକି ପୋଚା ପୋଚା କରିକି ସବୁ ବାହାରେ ପକାଉଛନ୍ତି, ଚାଉଳ ପତ୍ର ବି ପକାଉଛନ୍ତି। ଆମେ ଆସିକି କାଲି ଦେଖିବାର ସମସ୍ତେ ଗାଁ ସମୂହ